ମହିଳା ଙ୍କ ହାତ ସ୍ପର୍ଶରେ 8 ଫୁଟ ଶିଵମୂର୍ତ୍ତି। ପଥର ଶିଳ୍ପୀଙ୍କ ଭାଗ୍ୟ ପଥର ତଳେ। ଧୀରେ ଧୀରେ ପଥର ଶିଳ୍ପୀମାନେ କାମ ଛାଡ଼ିବାକୁ ବସିଲେଣି। ପଥର ଅଭାବୀ ଏବଂ ନାଲି ପଥର କାମ କଲେ ଫୁସ୍ଫୁସ୍ ନଷ୍ଟ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଧୀନସ୍ଥରେ ଥିବା ବଉଳଗଡ଼ିଆ ଗ୍ରାମର ପଥର କାରିଗର ପଥର କାମ କରି ନିଜର ପରିବାର ଚଳାଉଥିଲେ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବା କଷ୍ଟସାଧ୍ୟ ହେଉଛି।
ମୋ ନାଁ ନିରାକାର ନାୟକ। ଘର ବଳଗଡ଼ିଆ।
କ'ଣ କହିବେ?
ପଥର ଗଭର୍ଣ୍ଣମେଣ୍ଟ ଚାହୁଁଛେ କି ପଥର କିଛି ମିଳୁ, ସରକାର ଗୋଟେ ଅନୁରୋଧ କରାହେଉଛି। ପଥର ମିଳିଲେ ଆଉଠୁ ସୁନ୍ଦର କାମ ହେବ, ଆମେ ବହୁତ ଭଲ ଖୁସିରେ ବି ରହିବା। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛେ, ପଥର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ, କାରିଗରକୁ ଟିକେ କିଛି ଆଖି ଦେଖନ୍ତୁ। ସବୁବେଳେ କାରିଗର ଦେଖୁନାହାନ୍ତି, ଅନ୍ୟ ସାଇଡ଼୍ ଦେଖାହେଉଛି। କାରିଗର ସବୁବେଳେ ଖାଇବା ବିନା ଉପବାସ ରହୁଛନ୍ତି।
ବିଭିନ୍ନ ବର୍ଗର ଲୋକଙ୍କୁ ଚାହୁଁଥିବା ବେଳେ କାରିଗର ପ୍ରତି ହାତ ଟେକି ଦେଇଛନ୍ତି। ହେଲେ କାରିଗରମାନେ କାମ ଯେହେତୁ ଶିଖିଛନ୍ତି, ଏହି କାମ କରି ନିଜର ପରିବାର ଚଳାଇ ଆସୁଛନ୍ତି। ତେଣୁ ଈଶ୍ୱରପୁର ଗ୍ରାମର ସରସ୍ୱତୀ ମହାପାତ୍ର ଜଣେ ମହିଳା କାରିଗର 8 ଜଣ କାରିଗରଙ୍କ ସହ ବଡ଼ ଶିଵମୂର୍ତ୍ତି ନିର୍ମାଣ କରି ବାହାର ରାଜ୍ୟକୁ ପଠାଉଛନ୍ତି। ସମସ୍ତ କାରିଗରମାନଙ୍କ ପରିବାରକୁ ଚଳାଇ ନିଜେ ମଧ୍ୟ ଚଳୁଛନ୍ତି। ସରକାରଙ୍କ ପାଖରେ ନିବେଦନ କରୁଅଛନ୍ତି ଯେ କିଛି ପଥର ଯୋଗାଇ ଦେଲେ କାରିଗରମାନେ ବେଶ୍ ଭଲରେ ରୋଜଗାର କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।